ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ସାର୍ ଉଠିକି ଫ୍ରେଶ୍ ହେଇକି ତାଙ୍କର ପଳେଇଲେ। ଆଜି ସଣ୍ଡେ ଅଛି, ତାଙ୍କର ସେମିତିରେ ସଣ୍ଡେରେ ଛୁଟି ହିଁ ଥାଏ, ବଟ୍ ତାଙ୍କର ଆଜି ଯେହେତୁ ଆଉଟ୍ ଷ୍ଟେସନରୁ ଡକ୍ଟର ଆସିବେ ଆଉ ତାଙ୍କୁ କ୍ୟାମ୍ପ କରିବାକୁ ପଡ଼ିବ, ସେଥିପାଇଁ ସେ ଆଜି ଡ୍ୟୁଟି ବାହାରି ଯାଇଛନ୍ତି ଭୋରୁ, ମାନେ 8ଟା ଖଣ୍ଡ ବେଳୁ। ତ ବ୍ରେକଫାଷ୍ଟ ବି କଲେନି, କହିଲେ ମୁଁ ବାହାରେ ବ୍ରେକଫାଷ୍ଟ କରିନେବି, ତୁ ତୋର ଆରାମସେ ଶୋ, ଉଠିକି ଆରାମସେ ଉଠିକି ତୁ ତୋର ବ୍ରେକଫାଷ୍ଟ କରିବୁ। ତ ମୁଁ ସେଥିପାଇଁ ଆଉ ଟିକେ ଶୋଇପଡ଼ିଲି ସେ ଗଲା ପରେ। ଏବେ ଅବଶ୍ୟ ଟାଇମ୍ ବେଶୀ ବି ହେଇନି, 10ଟା ହିଁ ହେଲା। ତ ଏବେ ଉଠିକି ମୁଁ ଫ୍ରେଶ୍ ହେରିକା ହେଇକି ଠାକୁର ପୂଜା ସାରି କପଡ଼ା ହେରିକା ଧୋଇ ଧାଇକି ଶୁଖେଇକି ପଳେଇ ଆସିକି ଏଠି ମୁଁ ବନେଇ ନେଇଛି ମୋ ପାଇଁ ବ୍ରେକଫାଷ୍ଟ। ଦେଖିପାରୁଥିବେ, ବ୍ରେକଫାଷ୍ଟରେ ହେଉଛି ଆଜି, କୁଆଡ଼େ ଯାଉଛ ଡୁଗୁ? ପିଠା, ମିକ୍ସଚର, ଭଜା। ପିଠା ଭାବୁଥିବେ ଏଇଟା ରେଡ଼ିସ୍ କାହିଁ ଦେଖାହେଉଛି। ଆକ୍ଚୁଆଲି ମୋତେ ନା ବିଟ୍ ହେରିକା ସେମିତି ଖାଇବାକୁ ପସନ୍ଦ ନାହିଁ। ଡୁଗୁ, ରୁହ ଟିକେ। ବଟ୍ ମୁଁ ମାନେ ପିଠା ହଉ, ଇଏ ଡାଲମା ହେରିକା ହଉ କି ମାନେ ଅଲଗା ଜିନିଷ, ମାନେ ଖାଇ ଯେଉଁ ଜିନିଷ କି ରନ୍ଧା ହୁଏ, କୁକ୍ ହୁଏ, ସେଇ ଜିନିଷରେ ନା ମୋତେ ବିଟ୍ ହେରିକା ଗାଜର ହେରିକା ପକେଇଲେ ଭଲ ଲାଗେ ଟିକେ ଡୁଗୁ। ତ ସେଥିପାଇଁ ମୁଁ ପିଠାରେ ବିଟ୍, ପିଆଜ, ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ପକେଇ ଦେଇ ଆଣିଛି। ଖାଇ ନେବା। ଆଜିର ବ୍ରେକଫାଷ୍ଟ କିଛି ଏମିତି ଅଛି। ଖାଇସାରେ ତାପରେ ଆଜି ଦେଖାଉଛି ଦିନଟି କେମିତି କ'ଣ ଚାଲିଛି। ବ୍ରେକଫାଷ୍ଟ ସାରିକି ଆମେ ମା ଝିଅ ଏଠିକି ଆସିଗଲୁ ଶୋଇବା ପାଇଁ। ଭାବୁଥିବ କ'ଣ ପାଇଁ, କ'ଣ ବି କରିବୁ, ମାନେ ଯେହେତୁ ଶୀତ ଦିନ ନା, ଜଲ୍ଦି ଜଲ୍ଦି ମାନେ ସରି ଖାଇବା ଗୁଡ଼ା ଥଣ୍ଡା ହେଇଯାଏ, ତ ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରେନି। ସେ 12ଟା 12:30 ବେଳକୁ ଆରମ୍ଭ କଲେ ସେ ଆସିବେ 1 1:30 ପରେ ହେଇଯିବ, 1:30 ପରେ ତ କମ୍ପଲସରି ହେଇଯିବ। ତ ସେଥିପାଇଁ 12ଟା 12:30ରେ ହିଁ ମୋତେ ଖାଇବା ରାନ୍ଧି ମାନେ ରୋଷେଇ ଷ୍ଟାର୍ଟ କରିବାର ଅଛି। ଆଉ ଚୁଲା 3ଟା ଚୁଲା ଯେହେତୁ ଅଛି, ତ ଫଟାଫଟ ରୋଷେଇ ବି ହେଇଯିବ। ସେଥିପାଇଁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ମା ଝିଅ ଏବେ ଶୋଇପଡ଼ିବୁ।
ଗିଲି।
ଗୁଦୁ। ତ ଏମିତି କିଛି ଆମେ ଯାଉଛୁ ଶୋଇବୁ, ଉଠିଲା ପରେ ରୋଷେଇ କରିବୁ। ଟାଟା। ଏଠି ଝିଅ ଗାଧେଇକି ଆସି ଖରା ଖାଉଛି। ଆମ ଦୁଆର ମୁହଁକୁ ଯେହେତୁ ଡାଇରେକ୍ଟ ଖରାଟା ପଡ଼ୁଛି, ତ ସେଥିପାଇଁ ମୁଁ ତାକୁ ଏଠି ବସେଇ ଦେଇଛି। ଡୁଗୁ, ବଦମାସି ନାହିଁ। ଅଗୁରେ ଏଇନା ମାଡ଼ ଖାଇବୁ, ରହିତା। ତୁ ମାଡ଼ କେମିତି ଖାଇବେ ନା ଦେଖିବୁ। ଭାବୁଥିବେ ନା କ'ଣ ପାଇଁ ଡେକୋରେସନ୍ ଚାଲିଛି।
ଆକ୍ଚୁଆଲି କାଲି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ ଆଉ ସାର୍ଙ୍କ ପାଇଁ ସରପ୍ରାଇଜ୍ ପାର୍ଟି ଅଛି। ଆକ୍ଚୁଆଲି ବଲୁନ୍ସ ହେରିକା ଭାବୁଥିବେ, ସରପ୍ରାଇଜ୍ ପାର୍ଟି ତ ଏବେଠୁ ବଲୁନ୍ସ କେମିତି ସଜାଉଛି? ଆକ୍ଚୁଆଲି ବଲୁନ୍ସ ଗୁଡ଼ା ନା ମୋ ଝିଅର ପ୍ରଥମାଷ୍ଟମୀରେ ଗେଟ୍ ହେଇଥିଲା ଆଉ ସେଇଟାକୁ ମୁଁ ଆଣି ଘରେ ତାକୁ ରଖିଦେଇଥିଲି ତାକି ସାର୍ ଡାଉଟ୍ ନ କରିବେ। ଆଉ ଡେକୋରେସନ୍ ହେଲା ମାନେ ଡେକୋରେସନ୍ ବେଳେ ଏଇଟା ଥିଲେ ଭଲ ଏକରେ ଲାଗିବ। ସେକେଣ୍ଡଲି, ଏଇଟା ଯେତେବେଳେ ମୁଁ ସଜେଇ ଦେବି ନା, ସେ ମାନେ କ'ଣ ଡାଉଟ୍ ବି କରିବେନି, କହିବେ ହଁ, ମାନେ ଗେଟ୍ ତ ହେଇଥିଲା, ସେଇଟାକୁ ହିଁ ଘରେ ଲଗା ହେଇଛି। ତ ସେଥିପାଇଁ ଡାଉଟ୍ ବି ଆସିବନି। ତ ସେଥିପାଇଁ ଫାଷ୍ଟ ମୁଁ ଏଇଟା ପୁରା ମାନେ ଲଗା ହେଇନଥିଲା, କାନ୍ଥରେ ଚିପକା ହେଇନଥିଲା। ମୁଁ ତାକୁ ଏବେ କାନ୍ଥରେ ପୁରା ଚିପକେଇ ଦେଇଛି ଭଲ ଭାବରେ, ତାକି ତା ତଳେ ନା ଆନିଭର୍ସରୀ ଆଉ କିଛି ବାଲୁନ୍ସ ହେରିକା, ଏକ୍ସଟ୍ରା ବାଲୁନ୍ସ ଯେମିତିକି ହାର୍ଟ ସେପ୍ ବାଲା ଅଲଗା ବାଲୁନ୍ସ ବି ଅଛି, ତ ସେଗୁଡ଼ା ତା ତଳେ ଲଗେଇବି। ସେଥିପାଇଁ ତାକୁ ଟିକେ ଉପରୁ କରିକି ମୁଁ ଲଗେଇ ଦେଇଛି, ତାକି ଏତକ ସ୍ପେସ୍ରେ ମୁଁ ଏସବୁ ବି ଲଗେଇ ପାରିବି। ତ ଏମିତି କିଛି ମୋର ଚାଲିଛି। ଏବେ ତ ବେଲୁନ୍ସକୁ ସଜେଇ ଦେଲି, ବାସ୍ ୱେଟ୍ କରୁଛି। ରାତି 12ଟାରେ ତ ଏଇଟା ହେଇପାରିବନି, ଏଇଟା ମାନେ ପୁରା ଇମ୍ପସିବଲ୍ ତାଙ୍କୁ ସରପ୍ରାଇଜ୍ ଦେବା, କାରଣ ଏବେ ଯଦି ସଜେଇ ଦେବି ତାହେଲେ ରାତି 12ଟା ବେଳକୁ ସରପ୍ରାଇଜ୍ ଆଉ ରହିବନି। ଆଉ ଏବେ ଯଦି ନ ସଜଉଛି, ରାତି ପାଇଁ ପ୍ଲାନିଂ କରି ବି ପାରିବିନି, କାରଣ ସେ ନା ମୁଁ ମାନେ ଯଦି ମାନେ ଗୋଟେ ମିନିଟ୍ ଭିତରେ ଯଦି ରୁମ୍କୁ ରିଟର୍ନ ନ କଲି, ଅଟୋମେଟିକ୍ ସେ ନିଜେ ବାହାରିକି ଆସିକି ଦେଖିଦିଅନ୍ତି କି ଇଏ କରୁଛି କ'ଣ। ତ ମୁଁ ତ ସଜେଇ ବି ପାରିବିନି। ସେ ଶୋଇଲା ପରେ, ମାନେ ଯାହା ବି ହେଲେ ସେ ଶୋଇଲା ବେଳକୁ 1, 1:30 ପ୍ଲସ୍ ହେଇଯାଏ। ସିଏ ଶୋଇଲା ପରେ ମୁଁ ଆସିକି ସଜେଇବି। ଆଉ ତାଙ୍କ ପାଇଁ ଯେଉଁ ସରପ୍ରାଇଜ୍ଟା କାଲି ସକାଳେ ଆସିବ, ତାମାନେ ଆପଣଙ୍କ ପାଖକୁ ଏ ଭିଡ଼ିଓଟା ପହରଦିନ ଆସିବ। କିନ୍ତୁ ଡେକୋରେସନ୍ ମୁଁ ଯଦି ସମ୍ଭବ ଏଇ ଭିଡ଼ିଓରେ ହିଁ ପୁରା କ୍ଲିପ୍ଟା ନେଇକି ଆପଣମାନଙ୍କ ସହିତ ସେୟାର କରିନେବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ବହୁତ ଏକ୍ସାଇଟେଡ଼୍ ଅଛି କାଲି ପାଇଁ, ଦେଖାଯାଉ। ଆଜି କିନ୍ତୁ ଡେକୋରେସନ୍ରେ କିଛି ମୋର ଏମିତି ପ୍ଲାନିଂ ଚାଲିଛି, ଦେଖାଯାଉ।
ତ ଲଞ୍ଚରେ ଏଠି ବିରିୟାନୀ, ଭାତ, ଡାଲି, ଅଣ୍ଡା ଭୁଜିଆ, ଆଳୁ ଚଟଣି। ବିରିୟାନୀଟା ନା ମଗା ହେଇଥିଲା ପହରଦିନ ରାତିରେ, ମୁଁ ବାସ୍ ମୁଁ ନ ଖାଇକି ରଖିଦେଇଥିଲି। ସେଇଟା ଥିଲା ଯେହେତୁ ଆଜି ତାକୁ ଗରମ କରିଦେଇଥିଲୁ। ତ ଆଜି ଲଞ୍ଚ କିଛି ଏମିତି।
ପ୍ରିୟାଂଶୀ, ପ୍ରିୟାଂଶୀ, ଆଉ ଶୁଣ ଶୁଣ, ତମେ କୁଆଯାଇଥିଲ? କୁଆଯାଇଥିଲ? ଏଇ ଏଠି ଉଠିକି ବସ, ଟିକେ ଟିକେ ବସ, ଟିକେ ବସ। ଏ ହାତରେ ଏତେ ପାଠ କିଏ ଲେଖିଦେଇଛି? ହେଲେ ଏ ହାତରେ ଏତେ ପାଠ କିଏ ଲେଖିଦେଇଛି? ଏତେ ଏତେ ପାଠ କିଏ ଲେଖିଦେଇଛି? ଏତେ ସାରା ପାଠ କିଏ ଲେଖିଦେଇଛି ହାତରେ? କିଏ ଲେଖିଦେଇଛି? ଦିଦି ଲେଖିଥିଲା। ଲିପ୍ସା ଲେଖିଛି। ଆଉ କ'ଣ ଲେଖିଛି? ଆଉ କ'ଣ? ଲିପ୍ସା। ତୁ କହିବ ମାନେ ପ୍ରିୟାଂଶୀ। ଆଉ କ'ଣ? ପ୍ରିୟାଂଶୀ। ହଁ, ଗେଲି ନାହିଁ, ପ୍ରିୟାଂଶୀ। ଏ ପିଲାକୁ କେତେ କଷ୍ଟରେ ଗୋଟେ ପିଲାକୁ ମୁଁ ଶିଖେଇଥିଲି ପ୍ରିୟାଂଶୀ, ତା ଦାଦି ଆସି ଡାକିଲେ ଗେଲି ବୋଲି। ଏବେ ମତେ ସିଏ ଶିଖଉଛି ପ୍ରିୟାଂଶୀ ନାହିଁ, ଗେଲି। ପ୍ରିୟାଂଶୀ ନାଇଁ, ପ୍ରିୟାଂଶୀ ନାଇଁ, କ'ଣ ପ୍ରିୟାଂଶୀ ଅଛି, ଗେଲି ନାହିଁ। ପ୍ରିୟାଂଶୀ। ହଁ, ପ୍ରିୟାଂଶୀ ଅଛି। ଦେଖିପାରୁଛନ୍ତି, ୟାର ଆଉ 2 ମାସରେ ଆଡମିସନ ହବ। ଆର ଆଡମିସନରେ ମାନେ ଆଟଲିଷ୍ଟ କମନ୍ ଥିଙ୍ଗ ଗୁଡ଼ା ମାନେ ତାକୁ ଜଣେଇବାର ଅଛି। ମୁଁ ଯେତେ ଶିଖଉଛି ଏବେ ଆଉ ହଉନି। କେତେ କଷ୍ଟରେ ଶିଖେଇଥିଲି, ମୋତେ ପୁଣି ଏବେ ରିପିଟ୍ ଶିଖେଇବାକୁ ପଡୁଛି। ତୁ ସ୍କୁଲ ଯିବୁନୁ ତ? କେମିତି ସ୍କୁଲ ଯିବୁ? ତତେ ତ ପାଠ ଶିଖେଇଲେ ସବୁ ଭୁଲି ଯାଉଛୁ, ଇଆଡୁ ସିଆଡୁ ସବୁ କହୁଛୁ, କେମିତି ସ୍କୁଲ ଯିବୁ? ସେଥିରେ କଣ ସେ ଭାବୁଛି ସେଥିରେ ସିଲଟ କଡ଼ି ଅଛି, ଧରିକି ଆଇଲାଣି। ଥାଉ ଥାଉ ଥାଉ। ଇଏ ସବୁ ଗିଫ୍ଟସ୍ ଗୁଡ଼ା ତ ବାବା ଆସନ୍ତୁ, ବାବା କ୍ୟାମେରା ଧରିବେ, ସବୁ ଗିଫ୍ଟସକୁ ଅନବକ୍ସିଂ କରି ସମସ୍ତଙ୍କୁ ଦେଖେଇବା। ଅଲରେଡ଼ି ଆମେ ଅନବକ୍ସିଂ କରିସାରିଛୁ, ଖାଲି ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିବୁ କି କ'ଣ କ'ଣ ତାକୁ ସବୁ ଗିଫ୍ଟ ମିଳିଥିଲା।
ଦେଖନି ତୋ ମୁହଁ କେମିତି କାନ୍ଦୁଛୁ, କାନ୍ଦିଲୁ।
ଏଇଟା କୋଉ ପ୍ରକାର କାନ୍ଦ? ଏଇଟା କୋଉ ପ୍ରକାର କାନ୍ଦ ଗାଇସ୍, କହିବେ ସମସ୍ତେ।
ଧନା, ସେଠି ଧନା। ଏଇଟା ବି ତାର ଗୋଟେ ପ୍ରଥମାଷ୍ଟମୀରେ ତାକୁ ଗିଫ୍ଟ ମିଳିଥିଲା। ଆଉ କ'ଣ କୁହ, ଆଉ କ'ଣ କୁହ, ଭଲକି କୁହ। ତମ କଥା ତାକୁ ଭଲକି ଶୁଭୁନି, ସେଇଥିପାଇଁ ଭଲକି ଶୁଭୁନି ତାକୁ, ଭଲକି କୁହ। ଗୁଦୁ ଗୁଲୁ ଗୁନୁ ଗୁନୁ ଢିଞ୍ଚା ଢିଞ୍ଚା। ତ ସିଏ ଏଇଟାକୁ ବି ଭଲ ପାଉଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଅନାଦି ଗୋଚର ହେଇକି ପଡ଼ିଛି। ଏଡ଼େ ବଡ଼ଟା କେଉଁଠି ରଖିବା ପାଇଁ ଜାଗା ମିଳୁନି, ସେଇଥିପାଇଁ ଏମିତି ଏପଟ ସେପଟ ହେଇକି ପଡ଼ୁଛି।
ବାବା ମାମା ମାମା ଗିଲି ଗିଲି ବାବା ବାବା ମାମା ମାମା ବାବା ବାବା ମା ଦିଦି ଦିଦି ମିମି ମିମି ବାବା ବାବା ମାମା ମାମା ମିମି ମିମି।
ତୋ ଦୁନିଆ କହିବାକୁ ଗଲେ ବାବା, ମାମା, ମିମି, ଦିଦି ନୁହଁ? ଏତିକିରେ ତୋ ଦୁନିଆ।
ବାବା ବାବା।
କାଲି ଆମର ଅଥାର ଭଙ୍ଗା ହେବ, ସେଥିପାଇଁ ଏଠି ଆମର ପିଠା ବଟା ଚାଲିଛି। ପିଠଉ ପ୍ରଥମାଷ୍ଟମୀ ଯିବା, କାଲିକି 7 ଦିନ ହେଇଯିବ। ତ ଯେଉଁ ବନ୍ଧା ହେଇଥାଏ ପିଠା ହେବା ପାଇଁ ଅଥାର, ସେଇଟାକୁ କାଲି ମାନେ ପୁଣି ଥରେ ପିଠା ହେଇକି ବୋଧେ ପୂଜାପୂଜି ହେବ। ମାଆଙ୍କୁ କାଲି ସକାଳେ ପଚାରିକି ହେଇସାରିଲା ପରେ ସେ ଅଥାରକୁ କାଲି ଖୋଲା, ମାନେ ଯେଉଁ କପଡ଼ା ଦିଆ ହେଇଥାଏ ସେ କପଡ଼ାକୁ ଖୋଲା ହେବ। ସେଥିପାଇଁ ଆମର ଏଇଟା ବଟା ହେଉଛି। ତ ତା ସହିତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ମୁଁ ରହିଲି, ଟାଟା, ବାଏ।